ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କ ANM, staff nurse ଏବଂ ଫାର୍ମାସିଷ୍ଟମାନଙ୍କ ପାଇଁ ଭର୍ତ୍ତି ରହିଥିଲା। ଆପଣମାନେ ଇଣ୍ଟରଭ୍ୟୁ ବି ସେଇଟା ଆଟେଣ୍ଡ କରିଥିଲେ ଏବଂ ସେଠି ଆପଣଙ୍କ ମେରିଟ୍ ଲିଷ୍ଟଟା ଆସିଯାଇଛି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଏବଂ ଏନଗେଜମେଣ୍ଟଟା କେଉଁ ତାରିଖ ରହୁଛି, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲ ଜଣାଇବି। ମେରିଟ୍ ଲିଷ୍ଟ ହିସାବରେ ସମସ୍ତ ଏନଗେଜମେଣ୍ଟଟା ରହୁଛି। କେତେ ନମ୍ବର ମେରିଟ୍ ଲିଷ୍ଟ, କେଉଁ ନମ୍ବରରୁ କେଉଁ ଡେଟ୍ ରହୁଛି, କେଉଁ ଟାଇମିଂ ରହୁଛି, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ନୋଟିସଟା ରହୁଛି merit list of unemployed trained ANM ଏବଂ ଷ୍ଟାଫ୍ ନର୍ସମାନଙ୍କ ପାଇଁ ରହୁଛି। ଦେଖନ୍ତୁ, 5 ଅଗଷ୍ଟ ନୋଟିସଟା ରହୁଛି। ମୁଁ ଆପଣଙ୍କୁ ସମସ୍ତ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା, ଏଇଟା ଅଫିସିଆଲ ନୋଟିଫିକେସନ୍ ଏଇଟା ରହିଛି। ଦେଖନ୍ତୁ, merit list of the candidates appear in walk in interview, ଯେଉଁଟାକି 22 ଏବଂ 23 ଜୁଲାଇରେ ରହିଥିଲା। ଏବଂ ଏଇଟା ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି, ଦେଖନ୍ତୁ, nayagarh.nic.in, ଏଇଟା ସମସ୍ତ ଦିଆଯାଇଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କଟା ଜଣାଇଦେବି। କୁହାଯାଇଛି, ଦେଖନ୍ତୁ, candidates in the merit list are requested to appear the person positively in the 7 August. 7 August ଆପଣଙ୍କର ରହିଛି। ପଜିଟିଭଲି ଆପଣମାନେ ସେଠି ଯିବାକୁ ଅଛି for giving their option for placing the engagement as per the schedule given below। ଯେଉଁଟାକି ଦେଖନ୍ତୁ, ର୍ୟାଙ୍କ ଏଇଟା ରହୁଛି ମେରିଟ୍ ଲିଷ୍ଟ 1 ଟୁ 50, ଆପଣଙ୍କ 9ଟାରୁ 11ଟା ରହୁଛି। 51 ଟୁ 100 ଦେଖନ୍ତୁ, 11ରୁ 1ଟା ପର୍ଯ୍ୟନ୍ତ ରହୁଛି ଏବଂ 101 to 150 ରହୁଛି 2ଟାରୁ 4ଟା ଏବଂ 151 ଟୁ ରହୁଛି 194, ଏଇଟା 4ଟାରୁ 6ଟା ରହୁଛି। ଏବଂ ପ୍ଲେସ୍ କେଉଁଠି ରହୁଛି ଦେଖନ୍ତୁ, ଆଡ୍ରେସିଂ ଅଫ୍ the counselling ଯେଉଁଟା ରହୁଛି, ନ୍ୟୁ କ୍ୟାମ୍ପସ୍ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ ରହୁଛି। ତାପରେ ନିୟର ହାଉସିଂ ବୋର୍ଡ଼ କଲୋନୀ ମୁକ୍ତାପୁର ଏଇଟା ରହୁଛି, ନୟାଗଡ଼ ରହୁଛି। ଏବଂ no candidates will allow to appear after the stipulated time period the fix above, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦେଖନ୍ତୁ, ଏଇଟା ଆପଣ ମେରିଟ୍ ଲିଷ୍ଟ ହିସାବରେ ଆମର ସମସ୍ତ ହେଉଛି, ଆପଣମାନେ ସେଇ ହିସାବରେ ଯାଆନ୍ତୁ। ଟାଇମିଂ ବି ସମସ୍ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟା ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।